ଗୁଜରାଟକୁ ଦାଦନ ଖଟିବା ପାଇଁ ଯାଇଥିବା ଓଡ଼ିଆ ଯୁବକଙ୍କୁ ଅପହରଣ ଅଭିଯୋଗ। ଘରକୁ ଆସିବା ପାଇଁ ଷ୍ଟେସନରେ ବସିଥିବା ବେଳେ ସେଠାରୁ କେତେକ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ସେମାନେ ଏକ ଅଜଣା ସ୍ଥାନରେ ରଖିଥିବା ବେଳେ ଯୁବକ ଜଣକ କୌଶଳ କ୍ରମେ ମୋବାଇଲରୁ କଲ୍ କରି ଘର ଲୋକଙ୍କୁ ଜଣାଇଛନ୍ତି। ଶୀଘ୍ର ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଅପହୃତ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି କୁସୁମିଆ ଗାଁର 21 ବର୍ଷୀୟ ଜଗନ୍ନାଥ। ଜଗନ୍ନାଥ ଦେଢ଼ ବର୍ଷ ତଳେ ଗୁଜରାଟ କାମ କରିବା ପାଇଁ ଯାଇଥିଲେ। ଗତ 21 ତାରିଖରେ ଘରକୁ ଆସିବା ପାଇଁ ଜଗନ୍ନାଥ ବାଙ୍କାନାଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ବସିଥିଲେ। ହଠାତ୍ କେତେକ ଯୁବକ ମୁହଁରେ କଳା କପଡ଼ା ବାନ୍ଧି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିଥିଲେ। ପରେ ତାଙ୍କ ଆଖିରେ କଳାପଟି ବାନ୍ଧି ସେଠାରୁ ଅପହରଣ କରିନେଇ ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ। ଜଗନ୍ନାଥ କୌଶଳକ୍ରମେ ଘରକୁ କଲ୍ କରି ସବୁ କଥା କହିଛନ୍ତି। ଅପହରଣ ହୋଇ ରହିଥିବା ସ୍ଥାନରୁ ଏକ ସେଲ୍ଫି ମଧ୍ୟ ପଠାଇଛନ୍ତି। ଜଗନ୍ନାଥଙ୍କ ବାପା ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରି ପୁଅକୁ ମୁକୁଳାଇବା ପାଇଁ ନିବେଦନ କରିଛନ୍ତି।